ଯାହା କହ, ଅନିଲ କାପୁରଙ୍କର ନାୟକ ଫିଲ୍ମ ଏକଦମ ପକ୍କା ଫିଲ୍ମ ଖଣ୍ଡେ ଆଉ ପରଫେକ୍ଟ ଫିଲ୍ମ ଏକଦମ। ନା ଯେମିତି ଅଭିନୟ ସେମିତି, ଯେତେ ଦେଖୁଥିବ ଖାଲି ନୂଆ ଲାଗୁଥିବ। ଇଏ ଫିଲ୍ମଟାକୁ ମୁଁ ପ୍ରାୟ 40 ଥର ଦେଖି ସାରିଲାଣି। ହେଲେ ଲାଷ୍ଟ ଥରକ ଯୋଉ ନାୟକ ଫିଲ୍ମଟା ଦେଖିଲି, ମୋତେ କାହିଁ ଟିକେ ଭାରି ଅଖାଡ଼ୁଆ ଅଖାଡ଼ୁଆ ଲାଗିଲା।
କାହିଁକି? ଆରେ, ନାୟକ ଫିଲ୍ମ ତ ବହୁ ପୁରୁଣା ଫିଲ୍ମ। ସିଏ କୋଉ ହଲରେ ପଡିଛି ଯେ ତୁ ଦେଖିଦେଲୁ?
ହଁ, ନା।
ଆଁ?
ଏ ଇଏ କରୋନା ସକାଶେ ଆଉ କୋଉ ହଲ୍ ଏଇନା ଠିକରେ ଚାଲିଲାଣି ଯେ ମୁଁ ହଲରେ ଦେଖିବି?
ଆଉ ଆଉ କୋଉଠି ଦେଖିଲୁ?
ହଲରେ ପଡ଼ିନଥିଲା ଫିଲ୍ମ। ଇଏ ନାୟକ ଫିଲ୍ମଟାକୁ ମୁଁ ପୁରା ଟିଭିରେ ଦେଖିଲି।
ଆଁ?
ହଁ।
ଟିଭିରେ ନାୟକ ଫିଲ୍ମ ଦେଖିଲୁ? କୋଉ ଦିନ ଦଉଥିଲା? କାହିଁ ମୁଁ ତ ଦେଖିନାହିଁ।
ଆଉ ତେମେ ଦେଖିନା ବୋଲି କଣ ଦେଇନଥିଲା? ତେମେ ଅଷ୍ଟ୍ରେଲିଆ ଦେଖିନ ମାନେ କଣ ଅଷ୍ଟ୍ରେଲିଆ ନାହିଁ?
ନା, ଅଛି ନା।
ଭଲ କଥା ତମେ କହୁଛ। ଆଉ ଆରେ ଭାଇ, ମୁଁ ଖୋଦ ନିଜେ ଟିଭିରେ ଦେଖିଛି।
ଅଛି, ଅଛି, ଅଛି।
ଏବେ ଅଳ୍ପ ଦିନ ତଳେ ନ୍ୟୁଜ ଚ୍ୟାନେଲରେ ପୁରା ଘାଇଁ ଘାଇଁ ହେଇକିରି ଖାଲି ନାୟକ ଫିଲ୍ମ ଦେଖଉଥିଲା।
ଆଁ?
ହଁ।
ଆରେ, ନାୟକ ଫିଲ୍ମଟା ତ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ। ନ୍ୟୁଜ ଚ୍ୟାନେଲ ବାଲା ତାକୁ କଣ ବଜେଇଲେ?
ଆଁ?
ମୋର କାହିଁ ବିଶ୍ୱାସ ହଉନି ଏ କଥା ଜମା।
ତେମେ ତ ଦେଖିନା, ଆଉ ତମେ କାହିଁ ବିଶ୍ୱାସ କରିବ କହୁନା?
କଣ?
ଏଇ ଅଳ୍ପ ଦିନ ତଳେ ସବୁ ଯୋଉ ଚ୍ୟାନେଲ ଦେଖିବ, ସେଇ ଚ୍ୟାନେଲରେ ଖାଲି ନାୟକ ଫିଲ୍ମର ରିପ୍ଲେ।
ଆଁ?
ହଁ, ମୁଁ ଦେଖିଲି। ହେଲେ ଗୋଟେ କଥା ମୁଁ ବୁଝିପାରୁନି।
କଣ?
ସେଥିରେ ଯୋଉ ଆଗରୁ ଦେଖିଥିଲି ଅନିଲ କାପୁର ମୁଣ୍ଡରେ ଚୁଟି ଥିଲା, ଏବେ ଯୋଉ ଟିଭିରେ ଦେଖିଲି, କାହିଁ ଅନିଲ କାପୁର ମୁଣ୍ଡରେ ଚୁଟି ନଥିଲା?
ଟିଭି ଚ୍ୟାନେଲ, ନ୍ୟୁଜ ଚ୍ୟାନେଲରେ ନାୟକ ଫିଲ୍ମ?
ଆଁ?
କି ଜାଣି, ତୁ ଯଦି କହୁଛୁ କାଳେ ସତରେ ହେଇଥିବ।
ହଁ, ସତ କଥା ଭାଇ, ମୋର ଆଣ ବିଶ୍ୱାସ କରୁନା ତମେ କାହିଁକି? ମୁଁ ତମକୁ କାହିଁ ମିଛ କହିବି କହିଲ?
କଣ
ମୁଁ କେବଳ ଟିଭିରେ ନାୟକ ଫିଲ୍ମ ହିଁ ଦେଖିଛି। ହଁ।
ଯେ କଣ ଦେଖିଲୁ କଣ?
କିନ୍ତୁ ସେଥିରେ ପରା ହିରୋର ଚୁଟି ନାହିଁ।
ହାଁ?
ହଁ, ଏଇ ଗୋଟାକ ମତେ ଅଖାଡୁଆ ଲାଗିଲା।
ହିରୋର ଚୁଟି ନାହିଁ?
ହଁ।
ଏ, ତୁ ତାହେଲେ ନାୟକ ଫିଲ୍ମ ଦେଖିନୁ।
ଆଉ?
ଏ ନାୟକ ଫିଲ୍ମ ପାର୍ଟ 2 ଦେଖିଦେଇଛୁ ବୋଧେ।
ତେରିକି, ଆରେ ମୁଁ ଫିଲ୍ମ କିଡ଼ା ଖୋଦ। ମୁଁ ନିଜେ ଫିଲ୍ମରେ ପୋକ। ଆରେ ତମେ ମତେ ବୁଝେଇବ କୋଉ ଫିଲ୍ମରେ କଣ ହେଇଛି? ଏ ଭିତରେ କେତେବେଳେ ନାୟକ ଫିଲ୍ମର ପାର୍ଟ 2 ସୁଟିଂ ହେଇଗଲା, ରିଲିଜ ହେଇଗଲା, ମୁଁ ଜାଣିପାରିଲି ନାହିଁ। ନା, ମୁଁ ନାୟକ ଫିଲ୍ମ ହିଁ ଦେଖିଛି ଆଉ ଟିଭିରେ ଦେଖିଛି, କିନ୍ତୁ ହିରୋର ଚୁଟି ନଥିଲା।
ଆଉ? ର ର ର ର।
ଆଁ?
ହିରୋର ଚୁଟି ନଥିଲା ମାନେ?
ହଁ।
ଏ ତୁ ଓଡ଼ିଆ ଫିଲ୍ମ ବାଳ ଦେଖିଦେଇଛି।
ବାଳ?
ସେଥିରେ ହିରୋର ଚୁଟି ନାହିଁ।
କଣ?
ସେଇଟା ଦେଖିଦେଇଛୁ, ତତେ ନାୟକ ଫିଲ୍ମ ଭଳିଆ ଲାଗୁଛି।
ହଁ, ନା, ମୁଁ ବାଳ କି ତାଳ କିଛି ଦେଖିନାହିଁ।
ଆଉ?
ମୁଁ ଓଡ଼ିଆ ଫିଲ୍ମ ଦେଖିନି, ମୁଁ ହିନ୍ଦୀ ଫିଲ୍ମ ହିଁ ଦେଖିଛି।
ଡାଇଲଗ ଶୁଣିଛୁ?
ଆଉ ନାୟକ ଫିଲ୍ମ ହିଁ ଦେଖିଛି, କିନ୍ତୁ ହିରୋର ଚୁଟି ଗଲା କୁଆଡେ?
ଭାରି କନଫ୍ୟୁଜ କରିଦଉ ତୁ।
ହଁ ବା।
ନାୟକ ଫିଲ୍ମ, ହିରୋର ଚୁଟି ନାହିଁ। ଆଚ୍ଛା ଶୁଣୁ, ତୁ କୋଉ ସିନ୍ଟାରେ ଦେଖିଲୁ ହିରୋର ଚୁଟି ନାହିଁ, ମତେ ଟିକେ ବୁଝେଇଲୁ।
ଆଁ? ସିନି ସେଇ ତ ଗୋଟିଏ ଇଣ୍ଟରେଷ୍ଟିଂ ସିନ୍, ଯାହା ପାଇଁ ପୁରା ଫିଲ୍ମଟା ହିଟ୍ ହେଇଛି ଆଉ।
କୋଉ ସିନ୍ଟା କହୁନୁ?
ଫାର୍ଷ୍ଟ କ୍ଲାସ ସିନ୍ ଏକଦମ। ସକାଳ ସମୟ, ହିରୋ ଏଣ୍ଟ୍ରି କରୁଛି ଚକାଚକ ହେଇକି ପୁରା ଏକଦମ। ହିରୋ ପୁରା ମାନେ ଗୋଟେ ମନ୍ତ୍ରୀ ହେଇଯାଇଛି।
ଓହୋ, ଆଚ୍ଛା।
ମନ୍ତ୍ରୀ ହେଇକିରି ସେ ଗୋଟେ ଅଫିସ ଭିତରକୁ ଧୀରେ ଧୀରେ ପ୍ରବେଶ କରୁଛନ୍ତି। ସେତିକି ବେଳକୁ କଣ ହେଇଛି, ଜଣେ ଅଫିସର ବୋଧେ ହାବୁଡ଼େ ପଡ଼ିଛନ୍ତି। ତାଙ୍କୁ ଅଫିସ ଭିତରେ ବିଭିନ୍ନ ପ୍ରକାର କୋଶ୍ଚିନ୍ ପଚାରିଲାରୁ ସିଏ ଉତ୍ତର ଠିକ ଦେଇପାରୁନାହାନ୍ତି, ଗେଁ ପେଁ ହେଇନ୍ତି। ହଠାତ୍ ହିରୋ ରାଗି ଯାଇଛି। ରାଗିକିରି ହିରୋ କହୁଛି, "तुम्हारा जैसा ऑफिसर मुझे नहीं चाहिए। अभी बैग पैक करो, घर चलो।"
ଏ
ମାନେ ପୁରା ସିନ୍ ହିଟ୍ ପୁରା। ମାନେ କହିକିରି ସାଙ୍ଗେ ସାଙ୍ଗେ ଚାକିରିରୁ ଟର୍ମିନେଟ କଲେ। ସବୁ ଠିକ ଠାକ ଲାଗୁଥିଲା ନାୟକ ଫିଲ୍ମ ଭଳିଆ, କିନ୍ତୁ ଗୋଟାଏ କନଫ୍ୟୁଜ, ହିରୋର ଚୁଟି ଗଲା କୁଆଡେ?
କଣ ତୁ ଜମା ଭିଡକୁ ନୁହଁ, ବୁଝିଲୁ?
ଆଁ?
ଆବେ, ସେଇଟା ରିଏଲ ଫିଲ୍ମ ନୁହଁ।
ଆଉ?
ସେଇଟା ରିଅଲ ଫିଲ୍ମ।
ରିଅଲ?
ଆଉ ସେଇଟା ମୁମ୍ବାଇ ପ୍ରଡକ୍ସନ ନୁହଁ, ଦିଲ୍ଲୀ ପ୍ରଡକ୍ସନ। ବୁଝିଲୁ?
ହଁ।
ସେଇ ଯୋଉ ହିରୋ, ସିଏ ଅନିଲ କାପୁର ନୁହଁ, ସିଏ ମନୀଷ ସିସୋଦିଆ, ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ। ଆଉ ତୁ ସେଠି ଚୁଟି ଖୋଜୁଛୁ, କୁଆଡୁ ପାଇବୁ କହିଲୁ?
ହେ ଭାଇ, ଇଏ ନାୟକ ଫିଲ୍ମର ଷ୍ଟୋରି ସାଙ୍ଗରେ ଘଟଣାଟା ମିଶିଯିବାକୁ ମୁଁ ପୁରା ଧରିକି ଅଛି ଆଉ ଏଇଟା ନାୟକ ଫିଲ୍ମ କିନ୍ତୁ ଏଇଠି ମୋର ଲାକୁନାଟା ରହିଯାଇଛି ଆଉ।
Confuse ହେଇଯାଇଛୁ ଆଉ। କଣ?
ଆଚ୍ଛା ଭାଇ, ଇଏ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଯଦି ନାୟକ ଫିଲ୍ମ ଷ୍ଟାଇଲରେ ଖେଳଟା କରିଦେଲେ, ଆରେ ସିଏ ଯାହା ଚାକିରିଟା ଟର୍ମିନେଟ କଲେ, ତା ଚାକିରି ଯିବାଟା ତ ଥୟ ହେଇଥିବ।
ହଁ, ଆଉ ସେଇଟା ପୁରା କଞ୍ଚା ସତ।
କଣ?
ସରକାରୀ ଚାକିରି କରିକିରି ଯିଏ ଏଇଭଳିଆ କାଣ୍ଡ କାରଖାନା କରିବ, ତା ଅବସ୍ଥା ଏମିତି ହବ ହିଁ ହବ।
ହଁ, ହେଲେ ବଢିଆ, କିଛି ଅସୁବିଧା ନାହିଁ। କିନ୍ତୁ ମୋ କହିବା କଥା, ଆମ ଓଡ଼ିଶାରେ ତ ଏଇଭଳିଆ କାଣ୍ଡ କାରଖାନା ଚାଲିଛି।
କଣ ବଢିଆ?
କୋଉ ଅଫିସ ନିଟ୍ କ୍ଲିନ୍ ନାହିଁ କି କାହାର କାମ ଠିକ ଠାକ ନାହିଁ। ଆମ ଏଇ ଓଡ଼ିଶାରେ ଯଦି ଏମିତିଆ ନାୟକ ଫିଲ୍ମ ଷ୍ଟାଇଲରେ ମଝିରେ ମଝିରେ ସରପ୍ରାଇଜ ଚେକିଂ ହୁଅନ୍ତା, ତାହେଲେ ଭଲ ହୁଅନ୍ତାନି?
ଓଡ଼ିଶାରେ କଣ ହଉନି କି?
ହଉଛି।
ଆଉ ଓଡ଼ିଶାରେ ହଉଛି ନା ଆଉ।
ଆଁ?
କିନ୍ତୁ ଓଡ଼ିଶା ଟିକେ ଅଲଗା ଷ୍ଟାଇଲରେ ହଉଛି।
ଏମିତିଆ?
ମାନେ ଯୋଉଠିକି ମନ୍ତ୍ରୀ ଯିବାର ଥବ, ତା 3 ଦିନ ଆଗରୁ ଡେଙ୍ଗୁରା ବାଡ଼ିଆ ହବ। ସେଠି ଯୋଉ ରାସ୍ତା କି ଯୋଉ ଛାତରେ ଯୋଉ ଖୋଳପା ଛାଡ଼ିଥବ, ସେଗୁଡ଼ା ସବୁ ପ୍ଲାଷ୍ଟର ମରା ହେଇଥିବ।
ପାନ ଛେପ ଯୋଉଠି ପଡ଼ିଥିବ ସେଠି ଚୂନ ମରା ହେଇଯିବ। ମନ୍ତ୍ରୀ ଯିବା ପୂର୍ବରୁ ତାଙ୍କ ପାଇଁ ପାଣି ବୋତଲ, ଉତ୍ତରୀୟ, ଫୁଲ ତୋଡ଼ା, ଫୁଲମାଳ ସବୁ ରେଡି ହେଇକି ରହିଥିବ। ତାପରେ ମନ୍ତ୍ରୀ ରାଜା ପିଲା ଭଳିଆ ଯିବେ। ହଉଛି ନା ହଉନି?
ହେଲେ ଏଇଟା ହେଲେ ଲାଭ କଣ?
କଣ ଲାଭ?
ଏଇଟା କଣ କୋଉ ସରପ୍ରାଇଜ ଚେକିଂ ଲଖା? ତମେ ତ ଢୋଲ ବଜେଇକିରି କହିଲ ମୁଁ ଯାଉଛି ବୋଲି, ତା ପୂର୍ବରୁ ସିଏ ରେଡି ହେଇଯାଇଥିବେ। ଯୋଉଟା ଯାହା ଯେମିତି ହବା କଥା ଠିକ ଠାକ ହେଇଯାଇଥିବ। ଇଏ ଯଦି ନ ଜଣେଇକିରି ସରପ୍ରାଇଜ ଚେକିଂରେ ଯିବେ, ତାହେଲେ ସବୁଦିନ କୋଉ ଭଳିଆ ଚାଲିଛି ସେ ସିନା ଅନୁଭବ କରିବେ, ସେଇ ଅନୁସାରେ ପଦକ୍ଷେପ ନେବେ। ତାହେଲେ ମାନେ ଠିକ ଠାକ ସବୁ ଚାଲିବ। ଆଉ ଏମିତି ଜଣେଇକି ଗଲେ କଣ ହବ ଭାଇ?
ଓହୋ, ତୁ ତ ମନ୍ତ୍ରୀଙ୍କୁ ଓଲା ଭାବିଛୁ, ମନ୍ତ୍ରୀ ତୋ କଥାରେ ପଳେଇବେ ବୋଲି ଆଉ। ଆରେ, ମନ୍ତ୍ରୀ ଯଦି ଏମିତି ଡେଙ୍ଗୁରା ପେଟିକି ନ ଯିବେ, ମନ୍ତ୍ରୀ ଯୋଉଠିକି ଯିବା କଥା ସେଠି ଯାଇ ପହଞ୍ଚିଲା ବେଳକୁ କେହି ବୋଲି କେହି ନଥିବେ। ସେ କାନ୍ଥରୁ, ସେ ରାସ୍ତାରୁ ସେମିତି ଖୋଳପା ଛାଡ଼ିକି ପଳିଥିବ। ସେ ପାନ ଛେପ ସେମିତି ମନ୍ତ୍ରୀଙ୍କୁ ଅନେଇଥିବ। ମନ୍ତ୍ରୀଙ୍କ ପାଇଁ ସେଠି ଖାଇବାକୁ ନଥିବ, ପାଣି ନଥିବ, ଫୁଲ ତୋଡ଼ା ନଥିବ, ଉତ୍ତରୀୟ ନଥିବ, ଫୁଲମାଳ ନଥିବ, କିଛି ନଥିବ। ଆଉ ମନ୍ତ୍ରୀଙ୍କ ଯାଇ ଗିନି ବଜେଇବେ ନା କି କଣ? ତା ଛଡା ଶୁଣୁ କାର୍ତ୍ତିକ, ତୁ ତ ଜାଣିଛୁ ଆମ ଓଡ଼ିଶାରେ ମନ୍ତ୍ରୀମାନଙ୍କ ଅପେକ୍ଷା ସଚିବମାନଙ୍କର ପାୱାର ବହୁତ ଅଧିକା।
ପୁରା ନାମ ନେବେ ଆଉ। ହଁ ହଁ
ତେଣୁ ମନ୍ତ୍ରୀମାନେ ଯୁଆଡେ ଯିବେ ସଚିବଙ୍କ ପରାମର୍ଶ ନେଇକି ଯିବେ। ଆଉ ସଚିବ ଯଦି ପରମିଶନ ନ ଦେଲେ ତାହେଲେ ମନ୍ତ୍ରୀଙ୍କ ଚକା ଆଗକୁ ଗଡ଼ି ପାରିବ ନାହିଁ।
ନାଇଁ ମ, ଏବେ ଆମର ଶିକ୍ଷା ମନ୍ତ୍ରୀ ସମୀର ଦାସ ବାବୁ, ସିଏ ତ ପୁରା ନାୟକ ଫିଲ୍ମ ଷ୍ଟାଇଲରେ ଗୋଟେ ଷ୍ଟଣ୍ଟ ଏମିତି ଦେଖେଇଥିଲେ, କୋଉ ସ୍କୁଲକୁ ଗୋଟେ ସରପ୍ରାଇଜ ଚେକିଂରେ ଯାଇଥିଲେ ବୋଧେ।
ହଁ, ହଁ। ଲାଭ କଣ ହେଲା? ଲାଭ କଣ ହେଲା? ମନ୍ତ୍ରୀ ଯାଇକି ପହଞ୍ଚିଲା ବେଳକୁ ଯାବତୀୟ ଅବ୍ୟବସ୍ଥା ସେଠି ଦେଖିଲେ। ପଚାରିଲେ ରାଗିକିରି, କହିଲେ ଏଠି ଦାୟିତ୍ୱରେ କିଏ ଅଛି?
ସେ କିଏ ଧରା
ତାପରେ ଖାତା ଖତିଆ ଚେକ୍ ହେଲା ବେଳକୁ ସେଠି ପୋଷ୍ଟିଂ କେହି ନାହାନ୍ତି, ଆଉ ଦାୟିତ୍ୱରେ ରହିବ କିଏ? ଏଇ ତ ଦୁନିଆ ଆଉ କଣ।
ଇଏ ଭାଇ, ଆମ ଓଡ଼ିଶାରେ ତ ବର୍ତ୍ତମାନ ବ୍ଲକ, ତହସିଲ, ଥାନା, ଡାକ୍ତରଖାନା ସବୁଠି ଯାବତୀୟ ପ୍ରକାର ଅବ୍ୟବସ୍ଥା।
ଯାବତୀୟ।
ତେଣୁ ଦେଖିବାକୁ ବାକି ରହିଲା ଆମ ଓଡ଼ିଶା ହଲରେ ଆଗକୁ ନାୟକ ଫିଲ୍ମ କେବେ ପଡୁଛି।
ହଁ, ମୁଁ ବି ସେଇ କଥାକୁ ଦେଖିବାକୁ ଚାହିଁକି ରହିଛି।
ଠିକ।
ଯାହା ହଉ, ଗୋଟେ ଏକ୍ଜାମ୍ପଲକୁ ନେଇକି ଗୋଟେ ଆପଣ ଆକ୍ଟ ରଖିଲେ ଯେ ଏମିତି ବି ହେଇପାରେ, ସରପ୍ରାଇଜ ଚେକିଂ ବି ହେଇପାରେ ଆଉ ଆମ ଓଡ଼ିଶାରେ ହବା କଥା ନା କ'ଣ? ମ୍ୟାଡାମ, ଆପଣ କେତେ ସ୍ୱାଗତ କରିବେ ସରପ୍ରାଇଜ ଚେକିଂକୁ?
ଲୋକତନ୍ତ୍ରରେ ଲୋକମାନେ ହେଉଛନ୍ତି ମାଲିକ, ଆଉ ଯାହାକୁ ଭୋଟ ଦେଇକି ଶାସନରେ ବସେଇଛନ୍ତି ସେ ହେଉଛି ସେବକ। ତେଣୁକି ସମୟ ଆସିଛି ସେବକ ତା ମାଲିକ ପାଖକୁ ଯାଉ ଆଉ ତାର ସମସ୍ୟା ବୁଝୁ। କିନ୍ତୁ ଯେଉଁଠି ଅଫିସର ମାନେ ବାଡ଼ ହେଇକି ଫସଲ ଖାଉଛନ୍ତି, ସେଠି କିଏ କ'ଣ କରିପାରିବ? ଏଠି ତ ମିଲିଭଗତର ସବୁ ଚାଲିଛି। ବହୁତ ବଢ଼ିଆ ମେସେଜ ଥିଲା ଯେ ଓଡ଼ିଶାରେ ନାୟକ ଫିଲ୍ମ ହେବା ଉଚିତ, କିନ୍ତୁ ଆମେ ଦେଖୁଛୁ କାହିଁକି ମାନେ ଦୀର୍ଘ 21 ବର୍ଷ ଧରି ଖଳନାୟକ ଫିଲ୍ମ ଚାଲିଛି, ଆଉ ଆଗକୁ ବି ଯେଉଁ କିଛି ସମୟ ଅଛି ସିଏ ବି ଖଳନାୟକରେ ହିଁ ଯିବ। ଆମେ ଖଳନାୟକ ହିଁ ଦେଖି ଆସୁଛୁ। ବହୁତ ଚମତ୍କାର ଥିଲା।
Okay, thank you so much, madam. Actually ଓଡ଼ିଶାରେ ବି ନାୟକ ଫିଲ୍ମ କାଳେ ହବ, ଦେଖାଯାଉ। Thank you so much for the act.